ଛାତ୍ରଛାତ୍ରୀଙ୍କ ନ୍ୟାୟ ନିମନ୍ତେ ଅଲ୍ ଓଡ଼ିଶା ସିଡୁଲ୍ଡ କାଷ୍ଟ ଫେଡରେସନ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସ୍ଥିତ ଶ୍ରୀ ଗଣେଶ ହାୟର ସେକେଣ୍ଡାରୀ ସ୍କୁଲରେ ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଆଜି ହାରାହାରି 8-10 ଜଣ ଛାତ୍ରଛାତ୍ରୀଙ୍କ ଆଡମିଟ୍ କାର୍ଡ ନ ପାଇବାରୁ +2 ବାର୍ଷିକ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ଏହି ଅଭିଯୋଗ ଅଲ୍ ଓଡ଼ିଶା ସିଡୁଲ୍ଡ କାଷ୍ଟ ଫେଡରେସନ ପାଖକୁ ଆସିବାରୁ ଆଜି ରାଜ୍ୟ ସଭାପତି ଧନଞ୍ଜୟ ଦୀପଙ୍କ ନେତୃତ୍ୱରେ ସାଧାରଣ ସମ୍ପାଦକ ଶତ୍ରୁଘ୍ନ ନାୟକ, ଗୋଲାମୁଣ୍ଡା ବ୍ଲକ ସଭାପତି ରାମ କୁମାର ସେନାପତି, ସୁକାନ୍ତ ନାୟକ, ତ୍ରିଲୋଚନ ନାୟକ ଏକ ଟିମ୍ ବିଦ୍ୟାଳୟ ରାଉଣ୍ଡ ଜିରୋକୁ ଯାଇଥିଲେ। ବିଦ୍ୟାଳୟରେ ବିଦ୍ୟାଳୟର ଏମଡି, ପ୍ରିନ୍ସିପାଲ କେହି ନଥିଲେ। ଫୋନରେ ପଚାରିବାରୁ ସନ୍ତୋଷଜନକ ଉତ୍ତର ରଖିପାରିଲେ ନାହିଁ। ଛାତ୍ରଛାତ୍ରୀମାନଙ୍କର ଅଭିଯୋଗ ହେଉଛି, ବିଦ୍ୟାଳୟର ସବୁ ପ୍ରକାରର ଫିଜ୍ ନେଇଛନ୍ତି, ଆଉ ଆଡମିଟ୍ କାର୍ଡ ଆସିବ ଆସିବ ବୋଲି କହି କହି ଶେଷ ସମୟରେ କହିଲେ ବୋର୍ଡରେ କିଛି ଅସୁବିଧା ଯୋଗୁଁ ଆଡମିଟ୍ କାର୍ଡ ଆସିଲା ନାହିଁ, ଆଉ ବର୍ଷକୁ ପରୀକ୍ଷା ଦେବ, ଆଉ ଏହି ବିଷୟ କାହାକୁ କହିଲେ ଅସୁବିଧା ହେଇଯିବ ବୋଲି ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟର କର୍ତ୍ତୃପକ୍ଷ ଧମକ ଦେବାରୁ ଅନେକ ଛାତ୍ରଛାତ୍ରୀ ଚୁପ୍ ରହିବା ଅଭିଯୋଗ ଆସୁଛି। ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହ ଖେଳ ଖେଳୁଥିବା ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ ଏହି ବିଷୟ ଉପରେ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ନିରପେକ୍ଷ ତଦନ୍ତ କରି ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ସହ ବିଦ୍ୟାଳୟର ପରମିଶନକୁ ରଦ୍ଦ କରିବାକୁ ସାଧାରଣରେ ଦାବି ରହିଛି। +2 ବାର୍ଷିକ ପରୀକ୍ଷାରୁ ବଞ୍ଚିତ ହୋଇଥିବା ଛାତ୍ରଛାତ୍ରୀ ହେଲେ ଶୁଭଦୀପ ହଂସ, ଡଲି ଖଡ଼ିଆ, ନୀଳେନ୍ଦ୍ରୀ ରାଉତ, ବିକାଶ ନାୟକ, ଏହିଭଳି ଅନେକ ଛାତ୍ରଛାତ୍ରୀ ବଞ୍ଚିତ ଅଛନ୍ତି। କଳାହାଣ୍ଡିରୁ ପ୍ରଦୀପ କୁମାର ଡଙ୍ଗରିଆଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।